Praise the Lord. ପ୍ରଭୁ ଯୀଶୁଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆପଣମାନେ ଆମମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟସ୍ କରୁଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଅନେକ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର କମେଣ୍ଟସ୍ ଗୁଡ଼ିକ କରୁଛନ୍ତି ଆଉ ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆମମାନଙ୍କର ଗୋଟିଏ ଭିଡ଼ିଓ ହିଁ କେବଳ ଦେଖି ଆପଣ ଖ୍ରୀଷ୍ଟମାସ ଉପରେ ଆମକୁ କମେଣ୍ଟସ୍ କରନ୍ତୁ ନାହିଁ। ଏହି ଖ୍ରୀଷ୍ଟମାସ ସମୟରେ ଆମେ ଅନେକ ଭିଡ଼ିଓ ଗୁଡ଼ିକ ତିଆରି କରି ପୋଷ୍ଟ କରୁଛୁ। ଆପଣ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ ଆଉ ଦେଖିଲା ପରେ ଆପଣମାନେ ଯଦି ଆମମାନଙ୍କୁ କମେଣ୍ଟସ୍ କରିବେ, ତାହେଲେ ଭଲ ହେବ। କାରଣ କେହି ପଚାରୁଛନ୍ତି ଯେ ବାଇବଲରେ କେଉଁଠି ଖ୍ରୀଷ୍ଟମାସ କରିବା ବିଷୟରେ ଲେଖା ହେଇଛି, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ବିଷୟରେ ବା ତାରିଖ କେଉଁଠି ଲେଖା ହେଉଛି, ଏ ପ୍ରକାର ବିଭିନ୍ନ ପ୍ରକାର କଥା ଗୁଡ଼ିକ ଅନେକ ଭାଇ ଭଉଣୀମାନେ ପଚାରୁଛନ୍ତି। ଆଉ ପଚାରିବାଟା ମଧ୍ୟ ଖରାପ, ତାହା ମୁଁ କହୁନାହିଁ। ମାତ୍ର ଆମେ ଆପଣଙ୍କୁ କୌଣସି ପ୍ରକାର ସ୍ଥାନରେ ଆପଣ ଖ୍ରୀଷ୍ଟମାସ ପାଳନ କରିବାକୁ ପଡ଼ିବ, ଆପଣଙ୍କୁ ନିହାତି ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବାକୁ ପଡ଼ିବ, ଏଇ ପ୍ରକାର କଥା ଆମେ କହୁନାହୁଁ। ଯେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ 25 ଡିସେମ୍ବରରେ ହିଁ ହେଇଥିଲା, ଏଇ ପ୍ରକାର କଥା ମଧ୍ୟ ଆମେ ଆପଣମାନଙ୍କୁ କହୁନାହୁଁ। କାହିଁକି ଯାହା ବାଇବଲ ଯେଉଁ କ୍ଷେତ୍ରରେ ନୀରବ ରହେ, ଆମେ ମଧ୍ୟ ସେଇ କ୍ଷେତ୍ରରେ ନୀରବ ରହୁଅଛୁ ଆମେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। କେବଳ ଗୋଟିଏ ଭିଡ଼ିଓ ଦେଖି ଆମକୁ କମେଣ୍ଟସ୍ କରିବା ଆପଣଙ୍କ ପକ୍ଷରେ ଭଲ ନୁହେଁ। ଆପଣ ସମ୍ପୂର୍ଣ୍ଣ ଆମମାନଙ୍କର ଯେତିକି ଯାକ ଭିଡ଼ିଓ ଖ୍ରୀଷ୍ଟମାସ ଉପରେ ଆମେ ତିଆରି କରୁଛୁ, ଆଉ ସେ ସବୁ ଭିଡ଼ିଓ ଗୁଡ଼ିକ ଆପଣ ଦେଖନ୍ତୁ। ଯେଉଁଟା ଆପଣଙ୍କୁ ବିବ୍ଲିକାଲି ଲାଗିଲା ନାହିଁ, ବାଇବଲ ଅନୁସାରେ ଲାଗିଲା ନାହିଁ, ତାହେଲେ ଆପଣ ଆମକୁ କମେଣ୍ଟସ୍ କଲେ ଆମେ ଆପଣଙ୍କର କମେଣ୍ଟସର ମଧ୍ୟ ଉତ୍ତର ଦେବୁ ଆମେ। କାରଣ ଆପଣଙ୍କର କମେଣ୍ଟସ୍ ଗୁଡ଼ିକ ଶୁଣି ଆମେ ନୀରବ ରହିଯିବା ବ୍ୟକ୍ତିମାନେ ନାହିଁ। ଯେଉଁମାନେ ଉଲ୍ଟା ପୁଲ୍ଟା କମେଣ୍ଟସ୍ କରୁଛନ୍ତି, ଆମେ ସେମାନଙ୍କର କୌଣସି ପ୍ରକାର କମେଣ୍ଟସର ଉତ୍ତର ଦେବୁ ନାହିଁ। ଯେଉଁମାନେ ଆମକୁ ଗାଳି କରୁଛନ୍ତି, ପ୍ରଭୁ ସେମାନଙ୍କର ଉତ୍ତର ବା ଜବାବ ଦିଅନ୍ତୁ ତାଙ୍କୁ, ତାହେଲେ ଭଲ ହେବ। ଆଜି ମୁଁ ଯେଉଁ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏଇ ପ୍ରକାର ଅଟେ: ଖ୍ରୀଷ୍ଟମାସରେ କ'ଣ କରିବା ଉଚିତ ନୁହେଁ ବା ବଡ଼ଦିନ ସମୟରେ କ'ଣ କରିବା ଉଚିତ ନୁହେଁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେବା ପାଇଁ ଚାହେଁ। ଆପଣ ଖ୍ରୀଷ୍ଟମାସ ପାଳନ କରନ୍ତୁ ବା ନ କରନ୍ତୁ, ଏଥି ଆମେ କିଛି କହିବାର ନାହିଁ। ଆପଣ ଯଦି ପାଳନ କରୁନାହାନ୍ତି, ତାହେଲେ ପାପ କରୁନାହାନ୍ତି। ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଆପଣ ଆତ୍ମିକ ଭାବରେ ତାହାକୁ ଆପଣମାନେ ପାଳନ କରନ୍ତୁ। ଏହା ହିଁ ମୋର କହିବାର ଉଦ୍ଦେଶ୍ୟ। ଆପଣଙ୍କୁ ପାଳନ କରନ୍ତୁ କି ନ କରନ୍ତୁ, ସେଇ ବିଷୟରେ ଆମକୁ କହିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆଜି ମୁଁ ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ପ୍ରସଙ୍ଗଟି ଅଟେ ଯେ ଖ୍ରୀଷ୍ଟମାସ ସମୟରେ ବା ବଡ଼ଦିନ ସମୟରେ କ'ଣ କରିବା ଉଚିତ ନୁହେଁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି ବ୍ୟବହାରିକ କଥା କହିବା ପାଇଁ ଚାହେଁ। ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଏହି ଖ୍ରୀଷ୍ଟମାସ ସମୟରେ ଆପଣ ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ଶୁଣନ୍ତୁ, ଏହି ଖ୍ରୀଷ୍ଟମାସ ସମୟରେ ଆପଣ ଦୟାକରି ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ଆମର ବର୍ଷକୁ ଗୋଟିଏ ପର୍ବ, ଏହା କହି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ରଙ୍ଗ ଦେବାରେ, ଡ୍ରେସ୍ ପଟା କିଣିବାରେ, ଡେକୋରେସନ କରିବାରେ ସେମାନଙ୍କ ପାଖରେ ପଇସା ନାହିଁ, ମାତ୍ର ସେମାନେ ପର୍ବ ପାଳନ କରିବା ପାଇଁ, ଖ୍ରୀଷ୍ଟମାସ ସେଲିବ୍ରେଟ କରିବା ପାଇଁ ସେମାନେ ବିଭିନ୍ନ ଲୋକମାନଙ୍କ ଠାରୁ ଋଣ ନିଅନ୍ତି। ଆଉ ଋଣ ନେଇ ସେମାନେ ପର୍ବକୁ ପାଳନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ ପାଇଁ 365 ଦିନ ପର୍ବ, କେବଳ ଗୋଟିଏ ଦିନ ହିଁ ପର୍ବ ନାହିଁ। ସେଥିପାଇଁ ଆପଣଙ୍କ ପାଖରେ ଏବେ ପଇସା ନାହିଁ, ଯଦି ଆପଣଙ୍କ ପାଖରେ ଏବେ ଆପଣ ଡ୍ରେସ୍ ପଟା କିଣି ପାରୁନାହାନ୍ତି, ତାହେଲେ ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆଉ ଡ୍ରେସ୍ ପଟା ସମସ୍ତେ ପିନ୍ଧିଥିବେ, ମୁଁ ମଧ୍ୟ ପିନ୍ଧିବି, ନହେଲେ ପ୍ରଭୁ ଖରାପ ଭାବିବେ, ଏଇ ପ୍ରକାର କୌଣସି ବିଷୟ ଆପଣ ମନରେ ରଖନ୍ତୁ ନାହିଁ। ଦୟାକରି ଏହି ଖ୍ରୀଷ୍ଟମାସ ସମୟରେ ମୋର ଆପଣମାନଙ୍କୁ ପରାମର୍ଶ, ଦୟାକରି ଋଣଗ୍ରସ୍ତ ହୁଅନ୍ତୁ ନାହିଁ। କିଏ 10,000, 15,000, 20,000 ଟଙ୍କା ସେମାନେ ବିଭିନ୍ନ ପ୍ରକାର ଗ୍ରୁପରୁ ମଧ୍ୟ ଲୋନ୍ ଆଣନ୍ତି, ହାତ ଉଧାର ଆଣନ୍ତି, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକକୁ ବନ୍ଧା କରି ସେମାନେ ଲୋନ୍ ଆଣନ୍ତି ଆଉ ସେମାନଙ୍କର କଳନ୍ତର ଗୁଡ଼ିକ ସୁଝି ସୁଝି ସେମାନଙ୍କର ଦିନ ଯାଏ। ଏଇ ଖ୍ରୀଷ୍ଟମାସ ସମୟରେ ଦୟାକରି ଆପଣ ପାଖରେ ଯେତିକି ଟଙ୍କା ପଇସା ରହିଛି, ବହୁତ ବହୁତ ଜାଗ୍ରତ ସହକାରେ ଆପଣଙ୍କର ପଇସାକୁ ଆପଣ ଖର୍ଚ୍ଚ କରନ୍ତୁ। ଆପଣ ଲୋନି ହୁଅନ୍ତୁ ନାହିଁ, ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ରୋମୀୟ ପୁସ୍ତକ ଆମେ ଯଦି ପଢ଼ିବା, 13 ଅଧ୍ୟାୟର 8 ପଦରେ ପ୍ରକାର ଲେଖାଗଲା, ପରସ୍ପରକୁ ପ୍ରେମ କରିବା ବିନା ଆଉ କାହିଁରେ କାହାରିଠାରେ ଋଣୀ ହୁଅ ନାହିଁ।
ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଚର୍ଚ୍ଚ ଗୁଡ଼ିକରେ ଋଣ ଉପରେ ଶିକ୍ଷା ବହୁତ ବହୁତ କମ୍ ଅଛି, ଯାହାଦ୍ୱାରା କି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଋଣଗ୍ରସ୍ତ ଅଛନ୍ତି। ଋଣଗ୍ରସ୍ତ ହେବା ବହୁତ ବହୁତ ଖରାପ ବିଷୟ, ଏହା ଠିକ ବିଷୟ ନୁହେଁ। ସେଥିପାଇଁ ଏଇ ଖ୍ରୀଷ୍ଟମାସ ସମୟରେ ସିଏ କିଣିଲା ମୁଁ କିଣିବି, ସେ ରଙ୍ଗ ଦେଲା ମୁଁ ରଙ୍ଗ ଦେବି, ସେ ଏଇ ପ୍ରକାର ରୋଷେଇ କଲା ମୁଁ ଏଇ ପ୍ରକାର ରୋଷେଇ କରିବି, ଏଇ ପ୍ରକାର ବିଷୟ ଗୁଡ଼ିକକୁ ମନ ମଧ୍ୟରେ ରଖି ଦୟାକରି ଆପଣ ଋଣଗ୍ରସ୍ତ ହୁଅନ୍ତୁ ନାହିଁ, ଏହା ମୋହର ପରାମର୍ଶ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାକୁ ଋଣୀ କରିବା ନିମନ୍ତେ ଏହି ଜଗତକୁ ସେ ଆସିନଥିଲେ। ଯଦି ଆପଣ ଋଣଗ୍ରସ୍ତ ହେବା ପାଇଁ ଚାହୁଁଛନ୍ତି, ପ୍ରେମ ବିନୁ ଆଉ କାହିଁରେ କାହାରି ଠାରେ ଋଣୀ ହୁଅ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଇ ବିଷୟକୁ ମନେ ରଖନ୍ତୁ। ମୁଁ ଏଇ ଖ୍ରୀଷ୍ଟମାସ ସମୟରେ ଆପଣଙ୍କୁ ଏହି ପରାମର୍ଶ ଦିଏ ଯେ ଆପଣ ଦୟାକରି ଋଣଗ୍ରସ୍ତ ହୁଅନ୍ତୁ ନାହିଁ, ନହେଲେ ଆପଣ ଋଣ ସୁଝି ସୁଝି ଆପଣଙ୍କର ଦିନ ଯିବ। ଆପଣ ଏହି ଅଳ୍ପ ଦିନ ପାଇଁ ପିଠାପଣା, ନୂଆ ଡ୍ରେସ୍ ପଟା, ରଙ୍ଗ ଦେଇ ଆପଣ ପର୍ବ ପାଳନ କରିବେ, ମାତ୍ର ବର୍ଷ ସାରା ସେହି ଋଣକୁ ସୁଝି ସୁଝି ଆପଣଙ୍କର ଖୁସି, ଆପଣଙ୍କ ଆନନ୍ଦ, ଆପଣଙ୍କର ଶାନ୍ତି ଏସବୁକୁ ହରେଇବେ। ସେଥିପାଇଁ ଦୟାକରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପାଖରେ ଯେତିକି ଟଙ୍କା ପଇସା ଅଛି ସେତିକିରେ ହିଁ ଆପଣ ଚଳିବାଟା ଯଦି ଶିଖିବେ ତାହେଲେ ଭଲ ହେବ। ପ୍ରଥମ ବିଷୟ, ଖ୍ରୀଷ୍ଟମାସ ସମୟରେ କ'ଣ କରିବେ ନାହିଁ? ଋଣଗ୍ରସ୍ତ ଜମାରୁ ଜମା ହେବେ ନାହିଁ। ଦୟାକରି ଆପଣ ଏଇ ପରାମର୍ଶ ମୋ ଠାରୁ ଆପଣମାନେ ନିଅନ୍ତୁ। ବାଇବଲ ଯାହା ଆମକୁ ପରାମର୍ଶ ଦିଏ ଯେ ପ୍ରେମ ବିନା ଅନ୍ୟ କୌଣସି ବିଷୟରେ କାହାଠାରେ ଋଣୀ ହୁଅ ନାହିଁ, ଏହି ପରାମର୍ଶ ବାଇବଲ ଆମମାନଙ୍କୁ ଦିଏ। ଦ୍ୱିତୀୟ ବିଷୟ, ମୁଁ ଆପଣମାନଙ୍କ ନିକଟରେ ପ୍ରଥମ କରିନ୍ଥୀୟ ପୁସ୍ତକ 7 ଅଧ୍ୟାୟ, ପ୍ରଥମ କରିନ୍ଥୀୟ ପୁସ୍ତକ 7 ଅଧ୍ୟାୟ ମୁଁ ଆପଣମାନଙ୍କ ନିମନ୍ତେ 31 ପଦ ପଢ଼ିବା ପାଇଁ ଚାହେଁ। ସେ ସ୍ଥାନରେ ଏ ପ୍ରକାର ଲେଖାଗଲା, ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଏଇ ଖ୍ରୀଷ୍ଟମାସ ସମୟରେ ଆପଣ ଦେଖେଇ ହୁଅନ୍ତୁ ନାହିଁ, ମୁଁ ଅମୁକ ଜାଗାରେ ଯାଇ ଏତିକି କଷ୍ଟଲି ଡ୍ରେସ୍ କିଣିଛି, ଏତିକି ଟଙ୍କାର ମୋର ଡ୍ରେସ୍, ମୁଁ 24 ଡିସେମ୍ବରରେ ଗୋଟେ ଡ୍ରେସ୍ ପିନ୍ଧୁଛି, 25ରେ ଗୋଟେ ଡ୍ରେସ୍ ପିନ୍ଧୁଛି, ପର୍ବର ବାସିରେ ଗୋଟେ ଡ୍ରେସ୍ ପିନ୍ଧୁଛି, ମୁଁ ନୂଆ ବର୍ଷରେ ଗୋଟେ ଡ୍ରେସ୍ ପିନ୍ଧୁଛି, ମୋର ଡ୍ରେସ୍ ଦେଖେଇ ହୁଅନ୍ତୁ ନାହିଁ। ଦୟାକରି ଦେଖେଇ ହୁଅନ୍ତୁ ନାହିଁ। ଅନେକ ଜଣ ଚର୍ଚ୍ଚରେ ଏହି ପ୍ରକାର ଥିବେ ଯେଉଁମାନଙ୍କ ପାଖରେ ନୂଆ ପୋଷାକ ନଥିବ। ସେଥିପାଇଁ ଦୟାକରି ଏହି ଖ୍ରୀଷ୍ଟମାସ ସମୟରେ ଯଦି ଆପଣଙ୍କ ପାଖରେ ନୂଆ ପୋଷାକ ଅଛି ଆଉ ଆପଣ ଦେଖେଇ ହେଉଛନ୍ତି, ତାହା ବିଲକୁଲ ବିଲକୁଲ ଭଲ ନୁହେଁ। ସେଥିପାଇଁ ଆପଣ ଏହି ଖ୍ରୀଷ୍ଟମାସ ସମୟରେ ଦେଖେଇ ହୁଅନ୍ତୁ ନାହିଁ। ସ୍ୱର୍ଗର ପରମେଶ୍ୱରଙ୍କ ପାଖରେ ସବୁ କିଛି ଥିଲା, ମାତ୍ର ସେ ସବୁ ବିଷୟ ଛାଡ଼ି ଆସି ଗୁହାଳ କୁଣ୍ଡରେ ସେ ଶୋଉଛନ୍ତି। କ'ଣ ପାଇଁ ଶୋଉଛନ୍ତି? ଯେ ପ୍ରକାର କି ଆମକୁ ଉଦ୍ଧାର କରିପାରିବେ, ଆମକୁ ରକ୍ଷା କରିପାରିବେ। ଏଇ ଖ୍ରୀଷ୍ଟମାସ ସମୟରେ ଡ୍ରେସ୍ ଦେଖେଇବା, ଶାଢ଼ୀ ଦେଖେଇବା, ନିଜର ଷ୍ଟାଟସ୍ ଦେଖେଇବା, ଏଇସବୁ ବିଷୟ ଗୁଡ଼ିକ ଦୟାକରି କରନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀ। ଦେଖନ୍ତୁ, ଚର୍ଚ୍ଚରେ ସମସ୍ତେ ସମସ୍ତେ ବିଲକୁଲ ଦୟାକରି ଖରାପ ଭାବିବେ ନାହିଁ, ମୁଁ ସମସ୍ତଙ୍କ କଥା ମୁଁ କହୁନାହିଁ। ଅନେକ ଜଣ ନିଜର ପୋଷାକ ଦେଖେଇବା ପାଇଁ ସେମାନେ ଯାଆନ୍ତି। ନିଜ ସାଙ୍ଗ ଦେଖନ୍ତୁ, କୋଉଠୁ ଆଣିଲୁ? ମୁଁ ଏଇଠୁ ଆଣିଲି, ମୁଁ ସେଇଠୁ ଆଣିଲି, ଓ ଏଠି ମିଳିଲା ନାହିଁ, ମୋତେ ଏଠୁ ପସନ୍ଦ ନାହିଁ, ଏଇ ବ୍ରାଣ୍ଡ ମୋତେ ପସନ୍ଦ ନାହିଁ, ଏଇ ବ୍ରାଣ୍ଡର ଷ୍ଟାର୍ଟିଂ ରେଟ୍ ପ୍ରାଇସ୍ ଏତିକି। ଦେଖେଇ ହୁଅନ୍ତୁ ନାହିଁ। ଯିଏ ଜଗତର ବିଷୟ ଭୋଗ କରୁଛନ୍ତି, ଜଗତର ବିଷୟ ଭୋଗ ନ କରିବା ଲୋକ ପରି ହେବାର ଅଛି ଆମେ। ଯଦି ଆପଣ ପାଖରେ ଅଛି, ଆପଣ ପିନ୍ଧନ୍ତୁ, ମନା ନାହିଁ, ମାତ୍ର ଦେଖେଇ ହୁଅନ୍ତୁ ନାହିଁ, କେମିତି ଅଛି ମୋ ଡ୍ରେସ୍ ଦେଖ, ସବୁଠାରୁ ମୋ ଡ୍ରେସ୍ ଭଲ। ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଦେଖେଇ ହେବା ପାଇଁ ଦେଇନାହାନ୍ତି। ଆପଣ ପାଖରେ ଅଛି, ଆପଣ ଅନ୍ୟକୁ ମଧ୍ୟ ଦିଅନ୍ତୁ, ମାତ୍ର ଆପଣ ଦେଖେଇ ହୁଅନ୍ତୁ ନାହିଁ। ଏଇଟା ଜମାରୁ ଜମା ଭଲ ନୁହେଁ। ଏଇ ଖ୍ରୀଷ୍ଟମାସ ସମୟରେ କ'ଣ କରିବେ ନାହିଁ? ଋଣଗ୍ରସ୍ତ ହେବେ ନାହିଁ, ଦେଖେଇ ହେବେ ନାହିଁ, ସୋଇଂ କରିବେ ନାହିଁ। ଆପଣଙ୍କ ପାଖରେ ଅଛି, ଆପଣ ନଥିବା ଲୋକ ପରି ହୁଅନ୍ତୁ। ଏହା ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ, 6 ଅଧ୍ୟାୟର ମୁଁ ଆପଣମାନଙ୍କ ନିମନ୍ତେ 10 ପଦ ମୁଁ ପଢୁଛି। ଲେଖାଗଲା, କି କୁମନ୍ଥନକାରୀ, କି ଚୋରି, କି ଧନଲୋଭୀ, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି କହନ୍ତି ଯେ ବର୍ଷକୁ ତ ଆମର ଗୋଟିଏ ପର୍ବ, ଏଇ ପର୍ବ ସମୟରେ ଯଦି ଆମେ ଟିକେ ମଦ ପିଇବୁ ନାହିଁ, ଟିକେ ନିଶାଦ୍ରବ୍ୟ ସେବନ କରିବୁ ନାହିଁ, ତାହେଲେ କି ପର୍ବ ପାଳନ କରି କି ଲାଭ? ଏଇ ଜାଗାରେ ପ୍ରେରିତ ପାଉଲ ସିଧାସଳଖ କହୁଛନ୍ତି, ମଦ୍ୟପି ଆପଣ ଗୋଟେ ଥର ପିଅନ୍ତୁ କି ଦୁଇଥର ପିଅନ୍ତୁ କି ଆପଣ 5 ଥର ପିଅନ୍ତୁ, ଯାଏ ଆସେ, ଯେଉଁମାନେ ମଦ ପିଅନ୍ତି ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ସେଥିପାଇଁ ଏଇ ଖ୍ରୀଷ୍ଟମାସ ସମୟରେ ଦୟାକରି, ଏଇ ଖ୍ରୀଷ୍ଟମାସ ସମୟରେ ମୁଁ କଥା କହୁନାହିଁ ଯେ କୌଣସି ସମୟରେ ଗୋଟେ ଖ୍ରୀଷ୍ଟିଆନକୁ ମଦ ପିଇବାଟା ବାଇବଲ ଆମମାନଙ୍କୁ ଅନୁମତି ଦିଏ ନାହିଁ। ଅନେକ କହନ୍ତି ଏଇ ଖ୍ରୀଷ୍ଟମାସ ସମୟରେ ଦୁନିଆର ସବୁ ଦିନଠାରୁ ଅଧିକ ମଦ ବିକ୍ରି ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏଇ ଧରାପୃଷ୍ଠରେ ତାଙ୍କର ଜନ୍ମଦିନ ହେଇଛି, ତାଙ୍କେ ଆସିଛନ୍ତି, ଯେ ପ୍ରକାର ଆମେ ଆନନ୍ଦ ଉଲ୍ଲାସ କରି ମଦ ପିଇବା ଏଥିପାଇଁ ସେ ଆସିନାହାନ୍ତି। ନିଶାଦ୍ରବ୍ୟ ସେବନ କରିବା ସେଥିପାଇଁ ଆସିନାହାନ୍ତି। ମଦ କିଏ ପିଇବେ ଏଇଟା ଜାଣନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ। ଗୋଟେ ପ୍ରଭୁଙ୍କୁ ଜାଣିଥିବା ଲୋକ ସେମାନେ ମଦ ପିଇବେ ନାହିଁ ସେମାନେ। ସେଥିପାଇଁ ଅନେକ ଅଛନ୍ତି, କେବେ ଆମେ ପିଇବୁ, ଆମେ ବର୍ଷକୁ ଥରେ ତ ଗୋଟିଏ ପର୍ବ ଅଛି, ଆଉ ଏଇ ପର୍ବ ସମୟରେ ନ ପିଇଲେ ଆମେ କେବେ ପିଇବୁ? ଏବେ ଭାଇ ଆସିଛନ୍ତି, ଭଉଣୀ ଆସିଛନ୍ତି, ଆମ ଜୁଇଁ ଆସିଛନ୍ତି, ଦାଦା ଆସିଛନ୍ତି, କାକା ଆସିଛନ୍ତି, ଏବେ ଟିକେ ଆମେ ଆନନ୍ଦ କରିବୁ, ଏବେ ଆମକୁ ଟିକେ ମନା କରନ୍ତୁ ନାହିଁ। ଆମେ ମନା କରୁନାହୁଁ, ବାଇବଲ ଆମକୁ ମନା କରେ। କାରଣ ଲେଖାଯାଏ ଯେ କୌଣସି ମଦ୍ୟପାୟୀ ବା ନିଶାଦ୍ରବ୍ୟ ସେବନକାରୀ ସେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆପଣ ମଦ ପିଇ ପର୍ବ ପାଳନ କରିଦେଇ ପାରିବେ, ମଦ ପିଇ ଖ୍ରୀଷ୍ଟମାସ ପାଳନ କରିଦେଇ ପାରିବେ, ମାତ୍ର ଈଶ୍ୱରଙ୍କ ରାଜ୍ୟ ଆପଣଙ୍କ ନିମନ୍ତେ ବନ୍ଦ ହେଉଛି। ସେଥିପାଇଁ ଦୟାକରି ଆପଣଙ୍କର ଏହି ଖ୍ରୀଷ୍ଟମାସ ସମୟରେ ଆପଣ ସମ୍ପୂର୍ଣ୍ଣ ନିଶାଦ୍ରବ୍ୟ ଛାଡ଼ନ୍ତୁ, ଛାଡ଼ନ୍ତୁ। ଆପଣ ମଦ୍ୟପାନ କରି ଆପଣ କୌଣସି ପ୍ରକାର ଭାବେ ଖ୍ରୀଷ୍ଟମାସ ସେଲିବ୍ରେସନ କରିପାରିବେ ନାହିଁ। ପ୍ରଥମ ବିଷୟ, ଆପଣ ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ଦ୍ୱିତୀୟ ବିଷୟ, ଆପଣ ଦେଖେଇ ହୁଅନ୍ତୁ ନାହିଁ। ଆଉ ତୃତୀୟ ବିଷୟ, ଆପଣ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହି ଖ୍ରୀଷ୍ଟମାସ ସମୟରେ ଆମକୁ କ'ଣ କରିବା ପାଇଁ ବା ନ କରିବା ପାଇଁ ବାଇବଲ ଆମମାନଙ୍କୁ ପରାମର୍ଶ ଦିଏ, ସେଇ ବିଷୟରେ ମୁଁ ଆପଣମାନଙ୍କ ନିକଟରେ ଅଳ୍ପ କିଛି କଥା ମୁଁ ରଖୁଛି। ଆଉ ଆପଣମାନଙ୍କୁ ମୁଁ ଚତୁର୍ଥ ବିଷୟ କହିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଫିଟେଇବେ ଯାକୁବ ପୁସ୍ତକ 1 ଅଧ୍ୟାୟ। ଯାକୁବ ପୁସ୍ତକ 1 ଅଧ୍ୟାୟ ଆମମାନେ ପଢ଼ିବା 27 ପଦ। ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖ ଅବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣ ଅଟେ। ଏହି ଖ୍ରୀଷ୍ଟମାସ ସମୟରେ ଆପଣ ଅନାଥ ଓ ବିଧବାମାନଙ୍କୁ ଭୁଲି ଯାଆନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ଜଣ ଅଛନ୍ତି ଯେଉଁମାନେ ଅନାଥ ଅଛନ୍ତି, ବିଧବା ଅଛନ୍ତି। ଏହି ସମୟରେ ଆମେ ସେମାନଙ୍କୁ ଭୁଲିଯିବା ନାହିଁ। ଏହା ହିଁ ପ୍ରକୃତ ଆଉ ବିଶୁଦ୍ଧ ଧର୍ମପରାୟଣ। କ'ଣ? ସେମାନଙ୍କର ଦୁଃଖ ଅବସ୍ଥାରେ ସେମାନଙ୍କୁ ଶଙ୍ଖଳିବା। ପ୍ରଭୁ ଆମକୁ ସୁଯୋଗ ଦେଉଛନ୍ତି ଖ୍ରୀଷ୍ଟମାସ ସମୟରେ ଆମେ ଯେ ପ୍ରକାର ଅନାଥ ଓ ବିଧବାମାନଙ୍କୁ ଶଙ୍ଖଳି ପାରିବା, ସେମାନଙ୍କୁ ଡ୍ରେସ୍ ଖଣ୍ଡେ ଦେଇପାରିବା, କମ୍ବଳ ଖଣ୍ଡେ ଦେଇପାରିବା, ସେମାନଙ୍କୁ ନିଜ ଘରେ ଆମେ ଖାଇବା ନିମନ୍ତେ ଆମେ ନିମନ୍ତ୍ରଣ କରିପାରିବା, ସେମାନଙ୍କୁ ପିଠାପଣା ଆମେ ଦେଇପାରିବା। କାରଣ ଏ ଖ୍ରୀଷ୍ଟମାସ ସମୟରେ ଆପଣ କ'ଣ କରିବେ ନାହିଁ? ଅନାଥ ଓ ବିଧବାମାନଙ୍କୁ ଭୁଲିଯିବେ ନାହିଁ, ସେମାନଙ୍କୁ ପାଶୋରି ଯିବେ ନାହିଁ। କାରଣ ସେ ଏଇ ସମୟରେ ସେମାନଙ୍କର ଦୁଃଖ ଅବସ୍ଥାରେ ସେମାନଙ୍କୁ ଶଙ୍ଖଳିବା, ଏହା ହେଉଛି ବିଶୁଦ୍ଧ ଧର୍ମପରାୟଣ। ବାଇବଲ ଆମମାନଙ୍କୁ କହେ। ପ୍ରିୟମାନେ, ଆମେ ଚର୍ଚ୍ଚକୁ ଯିବୁ, ଆମେ ପ୍ରାର୍ଥନା କରିବୁ, ଗୀତ ଗାଇବୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବୁ, ମାତ୍ର ଆମ ପଡ଼ିଶା ଘରେ ଥିବା, ଆମ ନିଜ ରିଲେଟିଭ ଥିବା କେତେ ଅନାଥ ବିଧବା ଥିବେ, ଆମେ ସେମାନଙ୍କୁ ଯଦି ଆମେ ପାଶୋରି ଯାଉଛୁ, ତାହେଲେ ତାହା ଜମାରୁ ଜମା ଭଲ ନୁହେଁ। ସେଥିପାଇଁ ଏ ଖ୍ରୀଷ୍ଟମାସ ସମୟରେ ଆମେ ଏହି ଅନାଥ ଓ ବିଧବାମାନଙ୍କୁ ଆମେ ପାଶୋରିବା, ସେମାନଙ୍କୁ ସ୍ମରଣ ରଖିବା ଆମେ, ଆଉ ସେମାନଙ୍କୁ ଆମମାନେ ଯେ ପ୍ରକାର କିଛି ସାହାଯ୍ୟ କରିପାରିବା ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରିବା। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ବିଷୟ ରଖିବା ପାଇଁ ଚାହେଁ। ଆମମାନେ ପଢ଼ିବା ଆମେ ପ୍ରଥମ କରିନ୍ଥୀୟ ପୁସ୍ତକ 5 ଅଧ୍ୟାୟ, ମୁଁ ପଢ଼ୁଛି ଆପଣମାନଙ୍କ ନିମନ୍ତେ 8 ପଦ। ଅତଏବ ଆସ ଆମ୍ଭେମାନେ ପୁରାତନ ଖମୀର, ହେଲା, ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ। ପ୍ରିୟ ଭାଇ ଭଉଣୀମାନେ, ଏହି ଖ୍ରୀଷ୍ଟମାସ ସମୟରେ ଆପଣ ପୁରାତନ ପାପକୁ ଆପଣ ଧରି ରଖନ୍ତୁ ନାହିଁ। ପୁରାତନ ପାପକୁ ଆପଣ ଧରି ରଖନ୍ତୁ ନାହିଁ। ଶତ୍ରୁତା, କାହାକୁ କ୍ଷମା ଦେଇନାହାନ୍ତି, ଏଇସବୁ ବିଷୟ ଗୁଡ଼ିକକୁ ଆମେ ଛାଡ଼ିବାର ଅଛି। ଆମେ ଧରି ରଖନ୍ତୁ ନାହିଁ। କ'ଣ କରିବା ନାହିଁ? ପୁରାତନ ପାପକୁ ଆମେ ଧରି ରଖିବା ନାହିଁ। ପୁରାତନ ଖମୀର ଦ୍ୱାରା ଆମେ ପର୍ବ ପାଳନ କରିପାରିବା ନାହିଁ। ଖମୀର କ'ଣ ଲେଖାଯାଏ? ଲେଖାଯାଏ ଦୁଷ୍ଟତା, ଶତ୍ରୁତା, କୁକର୍ମ, ଖରାପ ବିଷୟ ଗୁଡ଼ିକ। ଏସବୁ ଦ୍ୱାରା ଯଦି ଆମେ ପର୍ବ ପାଳନ କଲେ ଆମର କ'ଣ ଲାଭ ହେବ? କିଛି ଲାଭ ହେବ ନାହିଁ ମଧ୍ୟ। ସେଥିପାଇଁ ଏହି ଖ୍ରୀଷ୍ଟମାସ ସମୟରେ ପୁରାତନ ପାପକୁ ଛାଡ଼ିବାର ଅଛି, ପୁରାତନ ଅଭ୍ୟାସକୁ ଛାଡ଼ିବାର ଅଛି, ପୁରାତନ ଖରାପ ସଙ୍ଗତିକୁ ଆମେ ପରିତ୍ୟାଗ କରିବାର ଅଛି। ପ୍ରିୟ ଭାଇ ଭଉଣୀ, ପୁରାତନ ଟିଭି ସିରିଏଲ, ପୁରାତନ ଫିଲ୍ମ ଗୁଡ଼ିକ ଯେଉଁଗୁଡ଼ିକ ଦେଖି ଦେଖି ଆମମାନଙ୍କ ଜୀବନକୁ ଆମେ ନଷ୍ଟ କରୁଛୁ, ଏସବୁ ପୁରାତନ ବିଷୟ ଗୁଡ଼ିକକୁ ଆମେ ଛାଡ଼ିବାର ଅଛି। ମୁଁ ଆପଣମାନଙ୍କ ନିକଟରେ 5ଟି ବିଷୟ ରଖିଲି ଯେ ଏଇ ଖ୍ରୀଷ୍ଟମାସ ସମୟରେ ଆମକୁ କ'ଣ କରିବାର ନାହିଁ। ପ୍ରଥମ ବିଷୟ, ଆମକୁ ଋଣଗ୍ରସ୍ତ ହେବାର ନାହିଁ। ଦ୍ୱିତୀୟ ବିଷୟ, ଆମକୁ ଦେଖେଇ ହେବାର ନାହିଁ। ତୃତୀୟ ବିଷୟ, ଆମମାନେ ମଦ୍ୟପାନ ଆମେ କରିବା ଉଚିତ ନୁହେଁ। ଆମମାନେ ଚତୁର୍ଥ ବିଷୟ, ଅନାଥ ବିଧବାମାନଙ୍କୁ ପାଶୋରି ଯିବା ଉଚିତ ନୁହେଁ। ଆଉ ପଞ୍ଚ ବିଷୟ, ପୁରାତନ ପାପକୁ ଧରି ରଖିବା ଉଚିତ ନୁହେଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଏହି ବର୍ଷ ଯେଉଁ ପର୍ବ ବା ଖ୍ରୀଷ୍ଟମାସ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପାଳନ କରୁଛନ୍ତି, ସେମାନଙ୍କୁ ଏହି ପରାମର୍ଶ ମୁଁ ଦେବା ପାଇଁ ଚାହେଁ ଯେ ଏହିସବୁ ବିଷୟ ଗୁଡ଼ିକ ଦ୍ୱାରା ଆପଣ ପର୍ବ ପାଳନ କରନ୍ତୁ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ଏଇ ଖ୍ରୀଷ୍ଟମାସରେ ଆମେ କ'ଣ କରିବା ଉଚିତ ନୁହେଁ ତୁମେ ଆମମାନଙ୍କୁ ଶିଖେଇଛ, ଧନ୍ୟବାଦ ପ୍ରଭୁ। ସେ ଅନୁସାରେ ଆମମାନେ ପଦକ୍ଷେପ ନେଇପାରିବୁ, ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।